Hey guys, good morning. Welcome to back our channel Pujarani Swain. ତ ଆପଣମାନେ ଭାବୁଥିବେ ଆଜି ଏତେ ସକାଳୁ ସକାଳୁ କ'ଣ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଛି। ଆକ୍ଚୁଆଲି ମୁଁ ଏବେ ଗାଧେଇକି ଆସିଲି ତ ଚୁଟି ଫୁଟି ସାମ୍ପୁ କରିକି ପଳେଇ ଆସିଛି। ତ ତାପରେ ଦେଖିଲି କି ମ୍ୟାଡ଼ାମ୍ ଆମର ରେଡ଼ି ହେଉଛନ୍ତି। ତ ସେ ରେଡ଼ି ହେବା ଭିତରେ ମୁଁ ଗୋଟେ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ସେଥିପାଇଁ ମୁଁ କରୁଛି। ଚାଲନ୍ତୁ ଦେଖିବା ସେ କ'ଣ ବାହାରୁଛନ୍ତି, ଯିବେ ବୋଲି। ଆପଣମାନଙ୍କୁ ମୋ ଟୋନ୍ ଶୁଣାଯାଉଛି ନା ନାହିଁ ମୁଁ କହିପାରିବିନି, ଫିର୍ ବି କହୁଛି, ଜୋରସେ କହୁଛି ଯେମିତିକି ଶୁଣାଯିବ, କାରଣ ଦେହ ତ ଭଲ ନାହିଁ। ଫିର୍ ବି ଟ୍ରାଏ କରିବେ ଶୁଣିବା ପାଇଁ। କରୁଛନ୍ତି ଯେ ଆରେ ଆରେ ରେଡ଼ି ହେଉଛନ୍ତି।
Hi guys, powder लगे इस हाथ पे।
ବାହାରିଲ ତାହେଲେ, କେବେ ଆସିବେ?
କାଲି ଆଡ଼େ।
ମୋ ପାର୍ସଲଟା ଆସିବ ଆଜି? ଆଚ୍ଛା। ହଁ।
କାହାକୁ ଫୋନ୍ କରିବି?
ମୋତେ ଫୋନ୍ ମାରିଦେବ, ମୋତେ ଫୋନ୍ ମାରିଦେବ, ମୁଁ ରିଟର୍ନ ମାରିଦେବି ୟାକୁ। ତ ଆପଣ କ'ଣ ସତରେ ଗାଧେଇଛନ୍ତି ନା? ଟୋଟାଲି ନାହିଁ। ଆପଣ ସତରେ ଏତେ କଳା ନା ମେକଅପ୍ ଲଗେଇଛନ୍ତି? କୋଉ ଡାଇଲଗ୍, କୋଉ ଡାଇଲଗ୍ କାହାର?
ଆଖିରେ ଆଖିରେ।
କୋଉ ସିନ୍ କହ।
ବସ୍।
ଓ ମାଇ ଗଡ୍। ଆଉ ଏଇଟା ପ୍ରେମିକାର ବାରିଆଡ଼େ।
କହ ମୋର ଢୁ କୋଉ ସିନ୍? ସାଇକେଲ ପ୍ୟାଚ୍ ହେଇଯାଇଥିବା ସିନ୍ ନାଇଁ?
ହଁ, ମୁଁ ଆଉ ଗୋଟେ ଭାବୁଥିଲି, ମନେ ପଡୁନି ଆଉ କିଛି।
ଶୀତ ଲାଗେ, ଶୀତ ଲାଗେ, ଶୀତ ଲାଗେ।
ନା, ତମେ ହିନ୍ଦୀ ଗାଧିଛ କି ଗାଧିନ?
ନୋ।
ନା, ତମେ ଗାଧିନ, ତମକୁ ଶୀତ ଲାଗିସ୍। ଆଉ ମୁଁ ପୁରା ଚୁଟି ସାମ୍ପୋ କରିକି ଆସେ।
ଚୁଟି
ମୁଁ କେମିତି ଲାଗିଛି? ଆଉ କ'ଣ ଦେଖୁନ, ଦେଖୁନ ଟିକେ। ହାତଟା ମାରିକି ଦେଖିବା ପାଇଁ କହିଲି। ହଉ ଟିକେ ଆସୁଛି ପୁରା ଓଦା।
इतना मॉर्निंग पे ମୁଣ୍ଡ ଧୋଇଛି ସେ।
ଇତନା ମର୍ଣ୍ଣିଂ ପେ କି ହିନ୍ଦୀ ମୋ ଛୋଟିଆ ଛୁଆଙ୍କ ଭଳିଆ ବ୍ୟାଗ୍ ଧରିକି ବାହାରିଲା ନାଇଁ କି? ଓକେ, ଆସନ୍ତୁ। ତ ଗାଇସ୍, ଆପଣ କାହିଁକି ଆସୁଛନ୍ତି ଏମିତି? ମାନେ ହେଲେ ଗୁଡ଼ା ପିନ୍ଧୁଛି ଯେ ଚାଲି ପାରୁନି।
ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଆଜି ହିଲ୍ସ ପିନ୍ଧିଛି ଆଉ ମୁଁ ପିନ୍ଧିକିନା ଚାଲି ପାରୁଛି, କିନ୍ତୁ ଗୋଟେ ଜାଗାକୁ ଯିବା ପାଇଁ, ମାନେ ତାଙ୍କ ଘର, ଆମ ଘର ପଟୁ ତାଙ୍କ ଘର ପଟୁ ଯିବା ପାଇଁ ମୋତେ ବର୍ଷେ ଲାଗିବ।
ଆପଣମାନେ ଦେଖିପାରୁଥିବେ ସେ କେମିତି ଆସୁଛନ୍ତି। ଗୋଡ଼ ମୋଡ଼ି ହବଲାନି ତ ସେ ଛାଡ଼ିଯିବ। ଆଉ ନୂଆ ଚପଲ ଆଜି ନାଇଁ ନା ଘରେ ଥୁଆ ହବ।
ତୁ ମୋ ସିନିୟର ହେଲେ ବି ମୁଁ ତୋ ଅବସ୍ଥା ଖରାପ କରିଦେବି କହୁଛି। କଲେଜରେ
ତ କ'ଣ ପଶୁନି?
ଆଉ ଥରେ ଯଦି ସ୍ୱାତୀକୁ ଅନେଇଛୁ, ମାଟି ତଳେ ପୋତିଦେବି।
ଏଟା ଟିକେ ହ୍ୱାଇଟ୍ ହେଇଯିବ ପୁରୁଣା ହେଲାଠୁ।
ତ ଗାଇସ୍, ତ ଯିବା ଆମେ।
କହିଲି ଜାଣିଛୁ କି ନାହିଁ?
ସେଇଟା ପାଇଁ ଫଟୋ ସୁଟ୍ ପାଇଁ ଯିବା ଏବେ।
ସକ୍ସଟା ଥିଲା। ତ ଗାଇସ୍, ଆମେ ଏବେ ଆସିଛୁ ୟାର ଭିଡ଼ିଓ ବନେଇବା ପାଇଁ। ଫୁଲ୍ ଲୁକ୍ଟା ଦେଖେଇ ଦଉଛି। ଗୋଟେ ଲିଙ୍କ କରନା, ଆସ ଇଆଡ଼ୁ ଆସେ ଆସେ।
ମଡେଲିଂ କେମିତି କରନ୍ତି କି?
ମୁଁ ଯେମିତି କରୁଥିଲି, ଏଇଆଡ଼େ I, ଏଇଆଡ଼େ ଚାଲି ଚାଲି ଆ।
ଟିକେ ଯାଅ।
ହଁ। ଓ ଏଇରା ତ ମଡେଲିଂ ଜାଣିଛି ତା। ଓ ଏଇରା ତ କୋଉ କୋଉ ରିଲ୍ସ ବନେଇବୁ? ଗୀତ ବାଛିଛୁ କି ନାହିଁ?
ହଁ, ଦେଇଛି ବା, ପଠେଇ ଦେଇଛି।
ହଉ, ଠିକ୍ ଅଛି। ତ ଚାଲ, ମୁଁ ତ କ୍ଲାସ୍ରୁ ଆସିକିନା ସାଙ୍ଗେ ସାଙ୍ଗେ ଟିକେ ଶୋଇନା ଉଠିଛି ଜଷ୍ଟ ନାଉ, ସେ ମୋତେ ଉଠେଇଦେଲା। ତ ଇଏ ନା କଲେଜରୁ ସାଙ୍ଗେ ସାଙ୍ଗେ ଆଇକିନା
ପାଇଁ ବାହାରି ପଡ଼ିଛି କରିବା ପାଇଁ।
ଚାଲ ବନେଇବା ଫାଷ୍ଟ। ଆଉ ମୁଁ ଯେହେତୁ ମୋ ଫୋନ୍ରେ ବ୍ଲଗ୍ ବନଉଛି, ମୋ ଫୋନ୍ରେ ରିଲ୍ସ ବନଉଛି, ତ ରିଲ୍ସ କେମିତି ସୁଟ୍ କରନ୍ତି ସେଇଟା ମୁଁ ଦେଖେଇ ପାରିବିନି, ସୋ ସରି। ଯଦି ହେବ ୟା ଫୋନ୍ରୁ କରିଦେବି।
ମୁଁ ଏଇଠୁ ନେଇନା ପଠେଇଦେବ।
ଅନ୍ କରୁନୁ? ଅନ୍ କରିଛି ପା।
ତ ଗାଇସ୍, ଆମର ଏଠି ରିଲ୍ସ ବନେଇବା ସରିଯାଇଛି, ଆଉ କିଛିଟା କ୍ୟାମେରାରେ ଆମେ ଭିଡ଼ିଓ ସୁଟ୍ କରିବା। ତ ଚାଲ କରିବା। ଖରା କାଟିଲା ତ।
କୋଉଟା ଭଲ ହେଉଛି मुझे नहीं पता।
ତ ଗାଇସ୍, ଏଇ ଦୁଇଟା ବ୍ୟାଗ୍ ସେ ଆଣିଛି।
ତୁ କୋଉଟା ରଖିବୁ କହ, ମୁଁ କୋଉଟା ରଖିବି?
ଏଇଟା ମୁଁ ରଖିବି, ଏଇଟା ମୁଁ ରଖିବି, ଏଇଟା ମୁଁ ରଖିବି।
ତୁ ଏଇଟା କହୁଛୁ, ଏଠୁ ମୁଁ ଯେତେବେଳେ କଲେଜକୁ ଏଇଟା ଧରନା ଯିବି, ଏଠୁ ମତେ କହିବେ ତମ ଦିଦିର ଧରନା ହେଇଛ। ତୁ ଯଦି ରଖିବୁ ଏଇଟା ରଖିବୁ ଯଦି କହ, ନହେଲେ ନାଇଁ ଯା ଗୋ। ଏଇଟା ଓଜନ ଅଛି, ଏଇଟା ହାଲକା ଅଛି, କିନ୍ତୁ
ପରନ୍ତୁ।
କିନ୍ତୁ ପରନ୍ତୁ ପ୍ରୋବ୍ଲେମ୍ ହେଉଛି ଏଇଆ, ଏ ବ୍ୟାଗ୍ରେ ମୁଁ ଫାଷ୍ଟ ଇୟର୍ ହେଇଥିଲେ ଭଳିଆ ବ୍ୟାଗ୍ ଟୋଟାଲ୍ ନେଇନଥାନ୍ତି, କାରଣ ସେକେଣ୍ଡ ଇୟର୍ ଆଉ 2 ଦିନ କି 3 ଦିନ ମୋର କ୍ଲାସ୍ ଅଛି, ତ ଆଉ କିଛି ଖାତା ବହି ଦରକାର ନାହିଁ। ଗୋଟେ ବ୍ୟାଗ୍ରେ ଖାଲି ଗୋଟେ ଖାତା ଧରିକି ପଳେଇବି। ତ ସୁବିଧା ପାଇଁ ଦରକାର, ମୋର ଆର ଭଳିଆ ବ୍ୟାଗ୍ ଦରକାର ନା। ତଥାପି ବି ମୋର ଏଟା ଇଣ୍ଟରେଷ୍ଟ ନାହିଁ। ଦେଖିବା ଆଉ କେତେ ଦିନ ଯାଉ, ବ୍ୟାଗ୍ ବି ପୁଣି ଆଉ ଗୋଟେ ବ୍ୟାଗ୍ ଆଣ, ମୋ ପୁରୁଣା ବ୍ୟାଗ୍ ମୋତେ, ମୋ ପୁରୁଣା ବ୍ୟାଗ୍ ମୋତେ ସୁବିଧା ଦେଖ। କ'ଣ କହିଲ, ଏପଟ ସାଇଡ଼୍ ଯେଉଁ ପାଣି ବୋତଲ ରଖିବା ପାଇଁ ଅଛି, ଏଇଟା ମୋବାଇଲଟା ବି ଧର ରଖିଦିଅ କି ଇୟରଫୋନ୍ ଯାହା ବି କିଛି ଦରକାର ହେଲା ରଖିଦେଉଛି ଏଥିରେ। କିନ୍ତୁ ଏଥିରେ ବା ଚେନ୍ ମାରିକି ଦେଇଛି, ମୋବାଇଲଟା ବି ପଶିବନି ଭିତରେ।
ପଇସା ହେଲେ ଯାହା ରହିବ।
ହେଇଭଳିଆ ଆଉ ଯେ ଚେନ୍ ଖୋଲା ଦେଲା ବେଳକୁ ଯାତ୍ରା ଆହୁରି ଟାଇମ୍ ଲାଗିବ, ତୁମେ ବ୍ୟାଗ୍ ଖୋଲିଦେବାଟା ଭଲ ତ।
ମୁଁ ଏଇ କୋଉଟା ବି ରଖିବିନି, କାହିଁକିନା ମୋ ପାଖରେ ଗୋଟେ ଆଗରୁ ବି ଅଛି। ତୁ
ଯେମିତି ରଖିବାକୁ ପଡ଼ିବ, ଦିଟା ଅଣା ହେଇଛି ମାନେ ତୋର ଗୋଟେ, ମୋର ଗୋଟେ।
ପଇସାଟା ତୁ ପେମେଣ୍ଟ କରିଦେବୁ।
ହଁ, ନିହାତି। ଏଇଟା ମୋର, ଏଇଟା ତୋର। କିନ୍ତୁ ଏଇ କଲରଟା ମସ୍ତ ଲାଗୁଛି ମତେ। ଏଇ କଲରଟା ଭଲ ଲାଗୁଛି, କିନ୍ତୁ ଏ ଡିଜାଇନ ଭଲ ଲାଗୁନି। ଏଇ ଡିଜାଇନ ଭଲ ଲାଗୁଛି, କିନ୍ତୁ ଏଇ କଲରଟା ଭଲ ଲାଗୁନି। ମୁଁ କୋଉଟା ରଖିବି?
ମୁଁ ଜାଣିପାରୁନି କିଛି।
କହନା। କୋଉଟା ରଖିବୁ ତୁ? ମୁଁ ଟିକେ ଟ୍ରାଏ କରିଦେବା, କେମିତି ଲାଗୁଛି। कुछ नहीं।
ଯିଏ ହେଲେ କହିବ ବ୍ୟାଗ୍ ପ୍ରମୋସନ୍ ପାଇଁ ଆମକୁ ଦେଇଛି।
ହଁ, ମୁଁ ନୂଆ କିଣିଛି ନା, ଆଉ କେମିତି ଲାଗୁଛି?
ଭଲ।
ମୁଁ ବଡ଼ ପୋଜ ଦେଲେ ଦେଇଛି ଫଟୋ ଉଠିଲା ଭଳିଆ। କଲରଟା ମତେ
ଇଏ ହିଁ ଡନ୍।
यही ଡନ୍।
ହୁଁ।
ତାହେଲେ ମୁଁ ଏଇଟା ରଖିବି।
ହୁଁ।
ଓକେ, ମୋର ବ୍ୟାଗ୍ ଦରକାର ଲମ୍ବା ଟିକେ, ମୋର ସାରା ଦରକାର ନାହିଁ। ତ ଠିକ୍ ଅଛି, ମୁଁ ଏ ବ୍ୟାଗଟା ରଖିଲି, ହେଲା।
ହୁଁ।
ଏ ବ୍ୟାଗଟା ଆପଣଙ୍କର, ଆପଣ ନେବେ। ଠିକ୍ ଅଛି, ଆପଣଙ୍କ ବ୍ୟାଗ୍ ଧରନ୍ତୁ। ଏଇ ବ୍ୟାଗଟା
Thank you guys. ମୁଁ ରଖିବି ଏଇଟା। କ୍ୟାସ୍ ଦେଖ, ମୁଁ ରଖିବି ଏଇଟା ଆଉ ସିଏ ରଖିବ।
ମୁଁ APJ Abdul କଲାମଙ୍କ ତୃତୀୟ ସ୍ତ୍ରୀ ଭଳିଆ ଦେଖାଯାଉଛି ତ।
ତ ଆକ୍ଚୁଆଲି ଆମେ ସେତେବେଳେ ଯେତେବେଳେ ବାହାରିଥିଲୁ, ସିଏ କଲେଜ ଗଲା ଆଉ ମୁଁ ଭିଡ଼ିଓସ୍ ବନେଇବା ପାଇଁ ଗଲି ଆଉ କିଛି ରିଲ୍ସ ଫିଲ୍ସ ବନେଇଲୁ ନା, ରିଲ୍ସ ଖାଲି ବନେଇଲୁ।
ତାମାନେ କ୍ଲାସ୍ ଓକେ।
ତ ଆମେ ରିଲ୍ସ ତିଆରି କଲୁ ଆଉ
ଗାଇସ୍, ଆପଣମାନେ ଭଗବାନଙ୍କୁ ଡାକନ୍ତୁ ମୋ ତଣ୍ଟିଟା ଟିକେ ଫିଟ୍ ହଉ, ମୁଁ କିଛି କହିପାରୁନି।
ତ ମୋତେ କିଏ ଜଣେ ପଚାରୁଥିଲେ କମେଣ୍ଟରେ କି ଆପଣ କମ୍ପ୍ୟୁଟରର କେଉଁ କୋର୍ସ କରୁଛନ୍ତି? PGDCA କରୁଛି ମୁଁ।
ଆଉ ଅନୁଗୁଳର ବେଦାନ୍ତ ସେଣ୍ଟରରେ ଯାଇକି ମୁଁ ସେଇଠି କରୁଛି, ଯେଉଁଠିକି ଆଡ଼ମିସନ୍ ନେଉଛନ୍ତି, ଡାଇରେକ୍ଟ ପେମେଣ୍ଟ ହେଉଛି 8,000, ଆଠ ହଜାର ପାଞ୍ଚଶହ ଆଉ ସରି, 7,500 ମାନେ ଡାଇରେକ୍ଟ ଦେଲେ।
ଫିଟନେସ୍ କରୁଛୁ ନା? ପ୍ରମୋସନ୍ ବୋଧେ ତୋତେ ମିଳିବ।
ଆଉ ଇନଷ୍ଟଲମେଣ୍ଟରେ ଦେଲେ 8,500।
ମୋବାଇଲ ଆଣୁଛୁ କି?
ପ୍ରଥମେ 4,000, 3 ମାସ ପରେ 2,500, ମାନେ 2,500, ଅଢ଼େଇ ଦେଲା।
କିଛି କିଛି ମିଳୁନି ବୋଲି ଭଲ ଭଲ ଅଛ ବୋଧେ।
ଆଉ ତାପରେ 2 ମାସ 3 ମାସ ପରେ 2,000, ଦେନ୍ ଡନ୍।
ତ ଗାଇସ୍, ଆପଣମାନେ ଯଦି ଛାଡ଼।
ଆଡ଼ମିସନ୍ କରିବା ପାଇଁ ଚାହୁଁଥିବେ, ଅନୁଗୁଳର କିଏ ବି ଥିବେ, ଯାଇକି ଆରାମସେ ଆଡ଼ମିସନ୍ କରିପାରିବେ। ଆଡ଼ମିସନ୍ ଏବେ ଓପନ୍ ଅଛି ନା ନାହିଁ ମୁଁ ଜାଣିନି। ସୋ
ଏଇଟା ଭଲ ଲାଗୁଛି କଲର୍।
କେତେ କହୁଛୁ?
କିନ୍ତୁ ଏଇଟା ଡିଜାଇନ୍ ଭଲ ଲାଗୁଛି।
ଆଉ ଜଣେ କହୁଥିଲେ କି ମୋର ମେକଅପ୍, ମାନେ ମେକଅପ୍ର ଗୋଟେ ଭିଡ଼ିଓ ଆସିବା ପାଇଁ।
କିଛି ତ ମେକଅପ୍ ନଉନାହାନ୍ତି ତ ମେକଅପ୍ ଭିଡ଼ିଓ କରିବୁ କଣ?
ମେକଅପ୍ କିଛି ନଉନି। ତଥାପି ମୁଁ ଗୋଟେ ଆଣିଦେବି।
କିଛି ନାହିଁ, କିଛି ମେକଅପ୍ ନାହିଁ।
ମେକଅପ୍ କିଛି ନଉନି, ହେଲେ ବି ଆଣିଦେବି।
ମେକଅପ୍ର ଟିକେ ଟିକେ ମେକଅପ୍ର ଏମ୍ ଅକ୍ଷର ବୋଧେ ଆମ ପାଖରେ ନଥିବ କିଛି।
ପାଖରେ ଅଛି, ଫାଉଣ୍ଡେସନ୍ ଅଛି, ପ୍ରାଇମର ଅଛି, ସନସ୍କ୍ରିନ୍ ଅଛି।
ଆଚ୍ଛା, ତାହେଲେ ସେସବୁ ତାର ଅଛି, ମୋର କିଛି ନାହିଁ ନା?
ମୋର ଅଛି ସବୁ କିଛି, କିନ୍ତୁ ମୁଁ ୟୁଜ୍ କରେନି କିଛି ବି। ସବୁ କିଛି ଅଛି, ପାଉଡ଼ର ଅଛି, କମ୍ପାକ୍ଟ ଯେଉଁଟା କହନ୍ତି ସେଇଟା ବି ଅଛି, ସବୁ କିଛି ଅଛି।
ହଁ ରେ, ଅରେ ଅଛି ଅଛି।
କିନ୍ତୁ
ମୁଁ ଭାବୁଥିଲି କୋଉଠି ଅଛି। ମୁଁ ଲଗେଇଛି ନା।
ମାନେ ମୁଁ ସେସବୁ ୟୁଜ୍ କରେନି କି କେବେ କରୁନି ବି। ଯାଉ ଯାହା ବି ଆଣେ, ସେଇଟା ଆପଣମାନଙ୍କ ପାଇଁ ମୁଁ ଆଣିଦେବି। ତ ସେ କଲେଜରୁ ଆସିଲା ପରେ ଏଇ ଗେଟଅପ୍ ନେଇକିନା ସେ ଗୋଟେ ଦୁଇଟା ରିଲ୍ସ ବନେଇଛି ତା ଆଇଡ଼ିରେ ପୋଷ୍ଟ କରିବା ପାଇଁ। ଆଉ ଆଇଡ଼ି ତ ମୁଁ ଆପଣମାନଙ୍କୁ ଦେଇଦେଇଛି, ତ ଆପଣମାନେ ସେଠିକି ଯାଇକି ସେ ରିଲ୍ସ ଦେଖିପାରିବେ। କ'ଣ ରିଲ୍ସ ଦେଖିବା ପାଇଁ ରେଡ଼ି ତ? Let's go. ଆଉ Follow, like, share, କମେଣ୍ଟ, ସବସ୍କ୍ରାଇବ୍, ଏଇଥିରେ ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ।
Follow Instagram. Follow କର।
ଆଉ ସେ ରିଲ୍ସ ବନେଇଲା, ଆଉ ଆମେ ସନ୍ଧ୍ୟା ହେଇଗଲା, କିଛି ଭିଡ଼ିଓ ବନେଇନଥିଲୁ।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ବ୍ୟାଗ୍ଟି ମୁଁ ଫାଇନାଲି ନେଇଗଲି ଆଉ ଏଇ ମ୍ୟାଡ଼ାମକୁ ଏଇଠି ଦେଇଦେଲି।
କିଛି ଖିଆପିଆ ପରେ ଏବେ
କିନ୍ତୁ କଲର୍ଟା ମସ୍ତ ଅଛି, ଡିଜାଇନ୍ ଭଲ ନାହିଁ। କୋଉ ଭଳିଆ ଦେଖାଯାଉଛି ନାହିଁ?
ଆପଣମାନେ କମେଣ୍ଟରେ କହିବେ କେଉଁ ବ୍ୟାଗ୍ଟା ଭଲ।
କୋଉ ଭଳିଆ ଦେଖାଯାଉଛି ନାହିଁ?
ତ ଆମେ ରିଲ୍ସର ଯାହା ବି ସୁଟ୍ କରିଥିଲୁ, ଯେହେତୁ ମୋ ଫୋନ୍ରେ ଆମେ ରିଲ୍ସ ସୁଟ୍ କରୁଥିଲୁ, ତେଣୁକରି ମୁଁ ଏଇ ଫୋନ୍ରେ ବ୍ଲଗ୍ କରୁଛି, ଏଇ ଫୋନ୍ରେ ରିଲ୍ସ କରୁଛି। ତ ସେଇ ଭିଡ଼ିଓଟା ଆଉ ମୁଁ ସେଥିରେ ପକେଇ, ମାନେ ମୋ ଫୋନ୍ର ଭିଡ଼ିଓସ୍ ପକେଇନି, ଆପଣମାନଙ୍କୁ ଏତେ କ୍ଲାରିଟି ମିଳିବନି। ମୁଁ ୟା ଫୋନ୍ରେ ସୁଟ୍ କରିଛି, ଆଉ ସେଥିରେ ଯେତିକି ବି କ୍ଲାରିଟି ପକେଇ ସାରିଛି ଅଲରେଡ଼ି।
କ୍ଲାରିଟି ସେଥିରେ ମିଳିଲେ କିଛି କଥା ନାହିଁ, ମାନେ କ'ଣ ହବ କି, ମାନେ ସେ ଫୋନ୍ରୁ ଏ ଫୋନ୍କୁ ଟ୍ରାନ୍ସଫର୍ ହବ, ଦେନ୍ ଏଡ଼ିଟ୍ ହବ, ତାପରେ ଯାଇକି କଲା ବେଳକୁ ତ ନିହାତି ତା କ୍ଲାରିଟି କମିବ ହିଁ କମିବ।
ତ ଆଉ ତାପରେ ବି ଏଇଟା ଏଇ ବ୍ଲଗ୍ଟା ଆଇଫୋନ୍ରେ ହେଉଛି ଆଉ ସେଇଟା ଆଣ୍ଡ୍ରଏଡ଼୍ରେ ହେଉଛି, ତ ଫରକ ତ ନିହାତି ରହିବ। ତ ଫିର୍ ବି ଆପଣମାନେ ଆଡ଼ଜଷ୍ଟ କରିଦେବେ ଆମେ କେମିତି ରିଲ୍ ସୁଟ୍ କରୁ। ଆଉ କେତେ ଜଣ ପଚାରୁଛନ୍ତି ସମସ୍ତେ ଯେ ଅନ୍ ଭଏସ୍ କେମିତି କରନ୍ତି।
କରିବୁ କରିବୁ। ସେଟା ବି ଦେଖେଇଦେବି।
ହେଇଟା ବି ସେ ଆମେ ଗୋଟେ ମାନେ ଗୋଟେ ସ୍ପେଶିଆଲ୍ ପାର୍ଟ ନେଇକି ଆସିବୁ, ଆଉ ଏଡ଼ିଟିଂ ବି ଏଥର ଆମେ ସେଥିରେ ରଖିବୁ, ଆଉ ଟୋଟାଲ୍ ବ୍ଲଗ୍ଟା ଆଉ ଗୋଟେ ଫୋନ୍ରେ କରିବୁ, ସୁଟ୍ କରିବୁ, ତାପରେ ଆପଣମାନଙ୍କ ପାଖକୁ ନିହାତି ଆଣିବୁ। ଆଉ ଆଜିର ଭିଡ଼ିଓଟି ଯଦି ଆଜିର ଏଇଟା ତ ବହୁତ ଛୋଟ ଭିଡ଼ିଓଟା, ଯଦି ବି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଜଲ୍ଦି ଜଲ୍ଦି ମିଶିକି ଆମ ଚ୍ୟାନେଲକୁ ଟିକେ ୱାଚ୍ ଆୱାର ଦେଇକି ସବସ୍କ୍ରାଇବ୍ କରିକି
କରିଦିଅନ୍ତୁ।
ମନିଟାଇଜେସନ୍ କରିଦିଅନ୍ତୁ। Bye bye, good night.
Bye, good night.